ବନ ବିଭାଗ ଦୁର୍ନୀତି ନେଇ ଖୋଲୁଛି ପେଡି। ଇଡିର ଚଢ଼ାଉ ପରେ ବିଧାନସଭାରେ ବିଧାୟକଙ୍କ ପ୍ରଶ୍ନ ଛାଟ। କଳାହାଣ୍ଡି ଜିଲ୍ଲାରେ ବନ ବିଭାଗ ଦୁର୍ନୀତି ନେଇ ବହୁ ଅଭିଯୋଗ ହୋଇ ଆସୁଥିବା ବେଳେ ଗତ କିଛି ଦିନ ତଳେ ଜୟପାଟଣା ରେଞ୍ଜରେ ପ୍ରଥମ କରି ଇଡି ପଶି 2.5 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇ ତଦନ୍ତ ଜାଣିପାରିଥିଲା। ଏହି ଘଟଣାରେ ଇଡି ଫରେଷ୍ଟ ଗାର୍ଡକୁ ଉଠାଇ ନେଇଥିବା ବେଳେ ତାଙ୍କ ଘରୁ ବ୍ୟାଘ୍ର ଚମଡ଼ା ବି ଜବତ ହୋଇଥିଲା। ଏହି ଘଟଣା ପରେ ଜିଲ୍ଲା ଗସ୍ତରେ ଆସିଥିବା ଜଙ୍ଗଲ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆଙ୍କ ପାଖରେ ଗଣମାଧ୍ୟମ ପ୍ରତିନିଧି ବନ ବିଭାଗ ଦୁର୍ନୀତି ନେଇ ପ୍ରଶ୍ନ ଉଠାଇଥିଲେ। ଏବେ ଖୋଦ୍ ଶାସକ ଦଳ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ କଳାହାଣ୍ଡି ଜିଲ୍ଲାରେ କାମ୍ପା, ମନରେଗା ଓ ରାଜସ୍ୱ ଯୋଜନାରେ ଯେଉଁ ବନୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ସେଥିରେ ପ୍ରବଳ ଦୁର୍ନୀତି ହୋଇଥିବା ବିଧାନସଭାରେ ପ୍ରଶ୍ନ ଉଠାଇଛନ୍ତି। ଏମିତିକି ବିଭାଗକୁ ଦିଆଯାଇଥିବା ଅନୁଦାନରେ ଯେତିକି ଗଛ ବଞ୍ଚିବା କଥା ତାହା ବଞ୍ଚି ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ସରକାର ଗଛକୁ ବଞ୍ଚାଇବା ପାଇଁ 5 ବର୍ଷ ପର୍ଯ୍ୟନ୍ତ ଅନୁଦାନ ଦେଉଛନ୍ତି, ହେଲେ କାର୍ଯ୍ୟକାରୀ ହେଉନାହିଁ, ହିତାଧିକାରୀଙ୍କ ପକେଟକୁ ଯାଉଛି। ଅନୁଦାନ ଅନୁଯାୟୀ ଗଛର ଏକ ହିସାବ ଉଚ୍ଚସ୍ତରୀୟ କମିଟି ଦ୍ୱାରା ହେଉ ବୋଲି ବିଧାନସଭାରେ ଜଙ୍ଗଲ ମନ୍ତ୍ରୀଙ୍କ ପାଖରେ ଦାବି କରିଛନ୍ତି। ଜଙ୍ଗଲ ମନ୍ତ୍ରୀ ସବୁ ଦୁର୍ନୀତିର ତଦନ୍ତ ହେବ ବୋଲି କହିଛନ୍ତି। ବହୁ ଦିନରୁ ଅଭିଯୋଗ ହେଉଥିଲେ ବି ବିଧାନସଭାରେ ଅଭିଯୋଗ ହେଉନଥିଲା। ଏଥର ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ ଏଭଳି ଅଭିଯୋଗ ଆଣି ବନ ବିଭାଗକୁ ହରଡ଼ ଘଣାରେ ପକାଇ ଦେଇଛନ୍ତି। ବିଧାୟକଙ୍କ ପ୍ରଶ୍ନ ପରେ କଳାହାଣ୍ଡି ବନ ବିଭାଗରେ ହଇଚଇ ହୋଇପଡ଼ିଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ ଦାବି ନାଁରେ ଏବେ କାଗଜପତ୍ର ସଜା ଚାଲିଥିବା ଜଣାପଡ଼ିଛି। ବିଧାୟକଙ୍କ ଏଭଳି ପ୍ରଶ୍ନ ପରେ ଜିଲ୍ଲାରେ ବହୁ ଦିନରୁ ବନୀକରଣ ନାଁରେ ତଳୁ ଉପର ପର୍ଯ୍ୟନ୍ତ ଲୁଟୁଥିବା କର୍ମଚାରୀ ଓ ଅଧିକାରୀମାନଙ୍କ ମୁଖା ଖୋଲିଛି। ହେଲେ ଆଗକୁ ସରକାର ଏହି ପ୍ରଶ୍ନକୁ କେତେ ଗୁରୁତ୍ୱ ନେଇ ତଦନ୍ତ କରାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବିଧାୟକ ସୁଧୀର ପାଟଯୋଶୀ କଳାହାଣ୍ଡି ବନୀକରଣରେ ଦୁର୍ନୀତି ପ୍ରଶ୍ନ ପରେ ଜଙ୍ଗଲ ମନ୍ତ୍ରୀ ବିଧାନସଭା ଷ୍ଟାଣ୍ଡିଂ କମିଟି ଦ୍ୱାରା ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।